ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Ayesha Village Vlog। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ମୁଁ କାଲି ଚେକ୍ କରୁଥିଲି ଯେ ମୋର 90% ଲୋକ ଭିଡ଼ିଓ ଦେଖୁଛନ୍ତି, ତା ଦେହରୁ 70% ଅଛନ୍ତି ଫିମେଲ୍ ଆଉ 24% ଅଛନ୍ତି ମେଲ୍। ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ୁଛି ନା କ'ଣ? ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଏସବୁ ରହିଲେ ଆମର ଇଚ୍ଛା ହେବ ଡେଲି ଗୋଟେ ଲେଖା ବ୍ଲଗ୍ କରି ଛାଡ଼ିବା ପାଇଁ। ତ ଆପଣ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେଉଁଟାକି ଆମକୁ ଇମ୍ପ୍ରେସ୍ ହେବ ଆଉ ଡେଲି ଡେଲି ବ୍ଲଗ୍ କରି ଛାଡ଼ିବା ପାଇଁ। ନହେଲେ ଆମ ଇଣ୍ଟରେଷ୍ଟଟା କମିଯିବ। ଯେ ଠିକ୍ ଅଛି, ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ। ହଁ। ଆଇସାର ମୁଣ୍ଡ ଟେକି ହଉନି ଉପରକୁ, ନାଗି ପଡ଼ିଛି ପୁରା। ଆଉ
ଏଟା କାମରେ ଲାଗିଛି।
ସେ ଓହୋ, ସେ କ'ଣ କରୁଥିଲା କହିଲୁ? ତୁ ଯୋଉ ତାକୁ ଦେଖେଇଲୁ ଚାମଚ ଏମିତି ଗେଞ୍ଜା ହେଇକି, ସେ ସେଇଟାକୁ ସେଟ୍ କରୁଥିଲା ହେଲା ଚାମଚ। ପବନ ସକାଶେ ମୁଁ ଆଜି ଗ୍ୟାସ୍ରେ ଭାତ ବସେଇଥିଲି, ହେଲେ ଗ୍ୟାସ୍ ସରିଗଲା। ଆଉ ଗୋଟେ ଗ୍ୟାସ୍ ଲଗେଇଲା ବେଳକୁ ସେଇଟା ଖାଲି ଲିକେଜ୍ ହେଲା। ମୁଁ ପୁଣି ବାଧ୍ୟ ହୋଇ ଚୁଲି ଲଗେଇଲି। କେତେ ଜୋର ପବନ ହେଉଛି ଦେଖନ୍ତୁ, ଚୁଲି କେମିତି ଜଳୁଛି। ମୋତେ ଭାରି ଡର ଲାଗୁଛି, ତଥାପି ସେଇଥିରେ ତ ରୋଷେଇ କରିବାକୁ ପଡ଼ିବ, ଆଉ କ'ଣ କରିବା।
ସେଇଟା ଠିକ କଲର ଥିଲା ମା, ସେଇଟା ଆଉ ଦେନି, ଭଲ ଲାଗିବନି।
ସେମିତି କଣ?
ଏବେ ହେଇଗଲା। ଆଉ କୋଳଥ ଡାଲିଟା ସିଝେଇ ଦେଇଥିଲି ଗ୍ୟାସ୍ରେ, ଏବେ ଛୁଙ୍କଟା କରିବି, ତାପରେ ଭଜା କରିଦେବି, ସରିଯିବ ଆଜି। ଆଉ ଏଠି କିଛି କରିହେବନି, ଏତେ ଜୋର ଦେଉଛି ଯେ ଚୁଲି ଖାଲି ବାହାରକୁ ଜଳି ଆସୁଛି। ଖାଲି ଭଜାଟା କରିଦେବି, ହେଇଯିବ, ଗଲା, ସରିଯିବ ଆଜି।
ଆମର ଆଜି ବୋଉ ବେଲପଣା କରୁଛି। ଆମ ଗଛରୁ ସବୁଦିନ ବେଲ ଝଡ଼ୁଛି, ଆଉ ବୋଉ ଆମର ବେଲପଣା କରୁଛି, ଆମେ ପିଇବୁ। ଆଉ
ଟିକେ କ୍ଷୀର ବିସ୍କୁଟ୍ ଖାଉଛି। ମୁଁ ବାସନ ପତ୍ର ଯାଉଛି ମାଜିବି। ଆଉ ଆଜି ଭିଡ଼ିଓଟା ଏତିକି ଥାଉ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ନୂଆ ବ୍ଲଗ୍ରେ। କାହିଁକିନା ଆଉ ରାତି ପର୍ଯ୍ୟନ୍ତ ଭିଡ଼ିଓ କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି। ଆଉ ପୁଣି ଦେଖାହେବ।